ଏକଦମ ଯଦି ବାପା ଭୁଲ କରେ, ଭାଇକି ଭୁଲ ଦବାନି। ସିଏ ତାର ବିଜେଡି ପସନ୍ଦ ହେଲା, ସିଏ ଗଲା। ବାପା ଯଦି କୌରବ ସେନା ଜଏନ୍ କରିବେ, ଭୁଲ ହେଲା କି ନାହିଁ? ତା ସେଠି ବଡ଼ ଭାଇ ଉଠିବ କି ନାହିଁ? ବାପା ବି ଜଏନ୍ କଲେ ଭାଇକି, ସିଏ ବି ଚଳିବ। ତମେ ଜଟଣୀ କାହିଁ ବଳି ପକେଇଲ? ଜଟଣୀକି କାହିଁ ୱାକଓଭର ଦେଲ?
ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସ୍ୱାଧୀନ ଭାବେ ଲଢ଼ିବେ, ଏ ବଡ଼ ବୟାନ ଦେଇଛନ୍ତି ନିଜେ ସିଦ୍ଧାର୍ଥ ରାଉତରାୟ। ଆମେ ତାଙ୍କ ସହିତ ଆଲୋଚନା କରିବା ସ୍ୱାଧୀନ ଭାବେ ଲଢ଼ିବେ କେଉଁ ନିର୍ବାଚନ ମଣ୍ଡଳୀରୁ ଏବଂ ନିହାତି ଭାବେ ଜାଣିବାକୁ ଚାହିଁବୁ ସିଦ୍ଧାର୍ଥ ବାବୁ, ଆମେ ଯେଉଁ ସୂଚନାଟି ପାଉଛୁ ଯେ ଆପଣ ସ୍ୱାଧୀନ ଭାବରେ ଲଢ଼ିବେ, କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ଏବଂ କ'ଣ ପାଇଁ ଏଭଳି ଚିନ୍ତାଧାରା ଆସିଲା ଯେ ଆପଣ ସ୍ୱାଧୀନ ଭାବେ ଲଢ଼ିବେ?
ଦେଖ, ଯାହା ଘଟିଲା 3-4 ଦିନ ଆଗରୁ ଆଉ ଏଇ 3-4 ଦିନ ଭିତରେ ଟିକେ ଟାଇମ୍ ଲାଗିଲା ବୁଝିବା ପାଇଁ କେମିତି ମ୍ୟାଚ୍ ଫିକ୍ସିଂ ହେଲା ଜଟଣୀର। ଯୋଉ ଜଟଣୀ ଛାଡ଼ି ମୁଁ ଯାଇ ନିମାପଡ଼ାରେ ଏତେ କଷ୍ଟ କଲି, ବର୍ଷ ହେଲାଣି, ସେଇ ଜଟଣୀରେ ନିଆଁ ଲଗେଇଦେଲେ। ଏମିତି ମ୍ୟାଚ୍ ଫିକ୍ସିଂ କଲେ ଯେ ଆଉ ସେଠି ଯୁଦ୍ଧ ହବନି, ଅପୋନେଣ୍ଟ ନାହିଁ, ୱାକଓଭର। ଯୋଉ ମାଫିଆଙ୍କୁ ଆମେ ହରେଇଥିଲୁ, ସେଇ ମାଫିଆ ଏଇନେ ୱାକଓଭର ନେବେ, ଆଉ ସେଠି ଫାଇଟିଂ ହବନି, ଖେଳ ବି ହବନି।
ତ ବାପା ଭୁଲ କରିଦେଲେ ବାପା ଭାଇ?
ଏକଦମ ଯଦି ବାପା ଭୁଲ କରେ, ଭାଇକି ଭୁଲ ଦବାନି। ସିଏ ତାର ବିଜେଡି ପସନ୍ଦ ହେଲା, ସିଏ ଗଲା। ବାପା ଯଦି କୌରବ ସେନା ଜଏନ୍ କରିବେ, ଭୁଲ ହେଲା କି ନାହିଁ? ତା ସେଠି ବଡ଼ ଭାଇ ଉଠିବ କି ନାହିଁ? ବାପା ବି ଜଏନ୍ କଲେ ଭାଇକି, ସିଏ ବି ଚଳିବ। ତମେ ଜଟଣୀ କାହିଁ ବଳି ପକେଇଲ? ଜଟଣୀକି କାହିଁ ୱାକଓଭର ଦେଲ? ଯୋଉ ଜଟଣୀକି ଆମେ ଛାଡ଼ିକି ଗଲୁ କି ନାଇଁ ଭାଇ ସେଠି ଜଗିବ, ତାକୁ ନେଇକି ମ୍ୟାଚ୍ ଫିକ୍ସିଂରେ ଆଉ କୋଉଠି ପକେଇଲ? ସିଏ ତାର ଜିତୁ।
ତ ବାପାଙ୍କ ଭୁଲକୁ ଆପଣ ଏବେ ସୁଧାରିବେ?
ଏକଦମ। ଆଉ ଇଣ୍ଡିପେଣ୍ଡେଣ୍ଟ ହିସାବରେ ମୁଁ କଂଗ୍ରେସ ଟିକେଟରେ ଯାଇପାରିଥାନ୍ତି। ନୋ, ଏଠି ବାପା ପୁଅ ଯୁଦ୍ଧ ନୁହଁ, ଏଟା ଭାଇ ଭାଇ ଯୁଦ୍ଧ ନୁହଁ। ଲୋକ ଯୋଉ ପ୍ରାର୍ଥୀ ଭଲ ଲାଗୁଛି ଦିଅନ୍ତୁ, କିନ୍ତୁ ଆମେ ଅଧର୍ମ ଏଗେନଷ୍ଟରେ ଠିଆ ହବୁ, ଏଇ ମାଫିଆ ଏଗେନଷ୍ଟରେ ଠିଆ ହବୁ, ଏଇ ଲୁଣ୍ଠନ ଏଗେନଷ୍ଟରେ ଠିଆ ହବୁ, ଏଇ ଯୋଉ ମ୍ୟାଚ୍ ଫିକ୍ସିଂ କରୁଛନ୍ତି ଲୋକ ଉପରେ ବସି ତାଙ୍କ ଏଗେନଷ୍ଟରେ ଠିଆ ହବୁ, ଏଇ ଯୋଉ ହରି ଲୁଟ୍ ଚାଲିଛି ଓଡ଼ିଶାର 25 ବର୍ଷ ହେଲାଣି ତା ଏଗେନଷ୍ଟରେ ଠିଆ ହବୁ।
ତ ଆପଣ ସ୍ୱାଧୀନ ଭାବେ ଜଟଣୀରୁ ଛିଡ଼ା ହେବେ, କିନ୍ତୁ ସମର୍ଥନ କେମିତି ପାଇବେ? କାରଣ ଆପଣଙ୍କର ବାପାଙ୍କର ସେଠି ଭୋଟ ବ୍ୟାଙ୍କ ରହିଛି, ତ ସେଇ ଭୋଟ ବ୍ୟାଙ୍କ ଆପଣଙ୍କ ପାଖକୁ ଆସିବ ନା ଯିଏ ସାନ ଭାଇ ମନ୍ମଥ ରାଉତରାୟ, ଯିଏକି ସାଂସଦ ଭାବେ ବିଜେଡି ଛିଡ଼ା ହେଇଛନ୍ତି, ତାଙ୍କ ପାଖକୁ ଯିବ?
ଶୁଣ, ପାଣ୍ଡବ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ ଆଉ ତାଙ୍କ ପାଖରେ କେହି ନଥିଲେ, ଆଉ ସେଗୁଡାକ ଆଉ ଦେଖିଲେ ହବନି। ୱାନ୍ ପର୍ସନ ନିଜେ ବୁଲିବା, ଘର ଘର ବୁଝେଇବା ଲୋକଙ୍କୁ ଏଇଟା ଅଧର୍ମ ହେଇଛି। We need clean politics in Jatani, we need honest people in Jatani. ଆଉ ଏଇଠୁ ଆରମ୍ଭ ହବ, ଯେମିତି ସେ ନିଆଁଟା ଓଡ଼ିଶା ସାରା ଯିବ କି ନାଇଁ ଜଣେ ପଲିଟିସିଆନ ହବାକୁ ଅନେଷ୍ଟ ହବାକୁ ପଡ଼ିବ। ଆମେ ଚେଷ୍ଟା କରିବା ଲୋକଙ୍କୁ ବୁଝେଇବା କି ପ୍ରାର୍ଥୀ ଦେଖି ଦିଅ, ପାର୍ଟିଟାକୁ ଦୂରରେ ରଖ। ଜଟଣୀ ଯେମିତି ଡେଭଲପ ହବା କଥା ମଡର୍ଣ୍ଣ ଭୁବନେଶ୍ୱର ହିସାବରେ, ଗୋଟେ ସାଇବର ସିଟି ହିସାବରେ, ଗୋଟେ IT hub ହିସାବରେ, ସେଇଟା ହବା ଦରକାର। ଆଉ ଯୋଉ ଲୋକ ସେଇଟା କରିପାରିବ ତାକୁ ଭୋଟ ଦିଅ।
ତ ବାପାଙ୍କ ସହମତି ଅଛି ନା ନାଇଁ? ବାପାଙ୍କ ସହିତ ଆଲୋଚନା କଲେ ନା ନାଇଁ?
ବାପା ଲାଇନ କ୍ରସ୍ କରିଗଲେଣି, ଆଉ ବାପାଙ୍କୁ ଧରିକି ହବନି। ଆମେ ହାରିଲେ ବି ହାରିବା, ଆମେ ପାଇକ ଛୁଆ, ଧର୍ମ ଏଗେନଷ୍ଟରେ ଲଢିବୁ, ସେ ଯାହା ହଉଛି ହଉ। ଆଉ ଏଠି ବାପାକୁ ଧରିକି ହବନି।
କିନ୍ତୁ ଆପଣ ନିମାପଡ଼ା ପାଇଁ ତ କ୍ଷେତ୍ର ପ୍ରସ୍ତୁତି କରିସାରିଥିଲେ, ସେଠି ମଧ୍ୟ କାମ ହଉଥିଲା, ଲୋକଙ୍କ ପାଖକୁ ଯାଉଥିଲେ, ସାହାଯ୍ୟ ସହଯୋଗ କରୁଥିଲେ, ତ ନିମାପଡ଼ାରେ କ'ଣ ଆଉ ଲଢ଼ିବେନି?
ସମସ୍ତେ ଭାବନ୍ତି ନା କି ପଲିଟିକ୍ସଟା ଏ ଯୋଉ ମୋଟର ସାଇକେଲ ଧରିକିରି ରାଲି କଲେ ପଲିଟିକ୍ସ ହୁଏ। ଦେଖ, ମୁଁ ନିମାପଡ଼ାରେ ଗୋଟେ ବି ରାଲି କରିନି, ମୁଁ ପୋଷ୍ଟର ବି ଲଗଉନଥିଲି, ବ୍ୟାନର ବି ଲଗେଇ ନଥିଲି। କଂଗ୍ରେସ ଫୋର୍ସ କଲେ, କହିଲେ ନାଇଁ ଆଟଲିଷ୍ଟ 5ଟା ଖଣ୍ଡେ ବ୍ୟାନର ଲଗା। ଲଗେଇଲି ଲାଷ୍ଟକୁ। ଆରେ ଗୋଟେ ବ୍ୟାନରରେ ଧର 5ଟା ବ୍ୟାନର କଲା ବେଳକୁ ଲକ୍ଷେ ଟଙ୍କା ଖର୍ଚ୍ଚ। କେତେ ବୁଢ଼ା ବୁଢ଼ୀ ଅଛନ୍ତି ପଲିଥିନ ତଳେ ରହୁଛନ୍ତି, ସେ ଲକ୍ଷେ ଟଙ୍କାରେ 2ଟା ଆଜବେଷ୍ଟସ୍ ପଡ଼ିପାରିବ? ମୁଁ ସେଇ କାମ କରୁଥିଲି, କିଛି ଶୋ ନାହିଁ। ଲୋକ ଘୁଷୁଡୁଛି 40 ବର୍ଷ ହେଲାଣି, ଦିଅ ହ୍ୱିଲ୍ ଚେୟାର। ଆରେ ଝାଳ ବୁହା ପଇସା ଏମିତି ଦେଇଦଉ ପଲିଟିକ୍ସରେ? ବିଲକୁଲ ନାହିଁ। ମୁଁ ଗୋଟେ ବି ମାନେ ଏଇସବୁ କାମ କରିନି ଯୋଉଟା ପଲିଟିସିଆନ କରନ୍ତି। ଆଉ ମୋର ବିଲକୁଲ ବି ଦୁଃଖ ନାହିଁ। ଯେତିକି ଆଶୀର୍ବାଦ ମତେ ମିଳିଛି ଆହୁରି ମିଳିବ। ଆଉ ମୁଁ ଯାହା କରୁଥିଲି ନିମାପଡ଼ାରେ କରିବି। ଆଉ ନିମାପଡ଼ାକୁ ଯେତେବେଳେ ମୁଁ ଗୋଟେ ଜବାବ ଦେଇଛି, ମୁଁ ଜଟଣୀରୁ ଜିତେ କି ହାରେ, ନିମାପଡ଼ାରୁ ଜିତେ କି ହାରେ, ନିମାପଡ଼ା ଜବାବଟା ରହିଲା। Any problem with anyone in Nimapada, I am there. ଆଉ ମୋ ଅଫିସ ବି ରହିଲା, ମୋ ଷ୍ଟାଫ ବି ରହିଲେ। ଆଉ ମୁଁ ଲଢ଼େ କି ନିମାପଡ଼ାରୁ କିଏ ଲଢ଼େ କଂଗ୍ରେସରୁ, 100% support from my staff and me.
ଆପଣ ଏକାକୀ ଜଟଣୀରୁ ଲଢ଼ିବେ, କଂଗ୍ରେସ ଭୋଟ କିଛି ଆଶା କରିବେନି?
ଆମେ ଶୁଣ, ତମେ ଭୋଟଟାକୁ ଆଜିକାଲି କାହିଁ ଡିଭାଇଡ କରୁଛ ପାର୍ଟି ବେସିସରେ? ଭୋଟରର ଇଣ୍ଡିପେଣ୍ଡେନ୍ସ ଛାଡ଼, ତାକୁ ଶିଖାଅ, ଭାଇ 5 ବର୍ଷକୁ ଥରେ ସରକାର ବଦଳିବା ଦରକାର, ଭାଇ ପ୍ରାର୍ଥୀ ଦେଖି ଭୋଟ ଦେ, ଭାଇ ତୁ କଂଗ୍ରେସ ବିଜେଡି ନୁହଁ, ଏଇଟା କଂଗ୍ରେସ ଭୋଟର, ଏଇଟା ବିଜେଡି ଭୋଟର। ଆରେ voter is voter, he should be the ruler. ସିଏ ଡିସାଇଡ କରିବ, ତାକୁ ଶିଖାଅ ସିଏ କେମିତି ଭଲ ଡିସିସନଟା ନବ।
ତ ଆପଣ ଉଦାହରଣ ପାଲଟିବେ।
ଆରମ୍ଭ କରିବା ଯୁଦ୍ଧଟା ଏଇଠୁ ଧର୍ମର, ଆଉ ସେ ଯିବ ସବୁଆଡେ ଦେଖ।
ନିହାତି ଭାବରେ ଆମେ ସିଦ୍ଧାର୍ଥ ରାଉତରାୟଙ୍କ ସହିତ କଥା ହେଉଥିଲେ ଏବଂ ଯାହା ସେ ଆଜି ବଡ଼ ବୟାନ ଦେଉଛନ୍ତି ଯେ ନିମାପଡ଼ା ନୁହେଁ, ଜଟଣୀରୁ ସେ ନିର୍ବାଚନ ଲଢ଼ିବେ ଏବଂ ଏଥର କଂଗ୍ରେସରୁ ନୁହେଁ, ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ତେବେ ଦେଖିବାର କଥା ହେଉଛି ଏଥିରେ ସେ କେତେ ସଫଳତା ପାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍।